କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ସମ୍ମୁଖରେ 9 ଦଫା ଦାବି ନେଇ ଓଡ଼ିଶା ସ୍ୱାବଲମ୍ବୀ କାରିଗର ସଂଘ ବିକ୍ଷୋଭ ପ୍ରଦର୍ଶନ କରିଛି। ସଂଘର 9 ଦଫା ଦାବିଗୁଡ଼ିକ ହେଲା, ସ୍ୱାବଲମ୍ବୀ କାରିଗର ଓ ପମ୍ପ ଚାଳକମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ। ଏସିଏମ୍ ଓ ପମ୍ପ ଚାଳକମାନଙ୍କୁ ସରକାରଙ୍କ ସ୍ଥିରାକୃତ ସର୍ବନିମ୍ନ ଦୈନିକ ମଜୁରୀ 480 ଟଙ୍କା ହାରରେ ବେତନ ଦିଆଯାଉ। ଏସିଏମ୍ ତଥା ପମ୍ପ ଚାଳକମାନଙ୍କୁ ପରିଚୟପତ୍ର ଦିଆଯାଉ। ଏସିଏମ୍ ତଥା ପମ୍ପ ଚାଳକମାନଙ୍କୁ କୁଶଳୀ କାରିଗର ହିସାବରେ ମଜୁରୀ ପ୍ରଦାନ ଦିଆଯାଉ। ଏସିଏମ୍ ମାନଙ୍କୁ ବ୍ଲକ କିମ୍ବା ଯେକୌଣସି ମିଟିଂ ଗଲେ ସର୍ବନିମ୍ନ 200 ଟଙ୍କା ଡିଏ ଦିଆଯାଉ। ଏସିଏମ୍ ତଥା ପମ୍ପ ଚାଳକମାନଙ୍କୁ ମେଘା ଜଳ ଯୋଗାଣ ପ୍ରକଳ୍ପରେ ପମ୍ପ ଚାଳକ ଭାବରେ ରଖାଯାଉ। ଏସିଏମ୍ ତଥା ପମ୍ପ ଚାଳକମାନଙ୍କ ଭବିଷ୍ୟତ ନିଧି ଓ ବୀମା ଲାଗୁ କରାଯାଉ। ବିଭାଗରେ ଖାଲି ପଡ଼ିଥିବା ଏସିଏମ୍ ତଥା ପମ୍ପ ଚାଳକମାନଙ୍କୁ ନିଯୁକ୍ତି ଦିଆଯାଉ। ସମାନ କାମକୁ ସମାନ ବେତନ ଦିଆଯାଉ ବୋଲି ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପାନୀୟ ଜଳ ଯୋଗାଣ ପଞ୍ଚାୟତରାଜ ବିଭାଗ, ମାନନୀୟ ଶ୍ରମ ମନ୍ତ୍ରୀଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ଦାବିପତ୍ର ଦେଇଛନ୍ତି। ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପଟାଙ୍ଗୀରୁ ସୁରେଶ କୁମାର ରୁଢୀଙ୍କ ରିପୋର୍ଟ, କାମୟାବ ଟିଭି।